ବହୁତ ଦିନ ହେଲାନ ବାହାରମି ବାହାରମି ବୋଲଛେ ସନ୍ଧ୍ୟାରେ ବାହାରକେ, ବାକି ବାହାରି ନାଇଁ ପାରବାର୍। ଫାଇନାଲି ଆଜି ଟାଇମ୍ ମତେ ମିଲଲା ପାର୍ଲର ଯିବାର୍ ଲାଗି, ବେଲେ ନିନିକେ ଏଟା ଧରିକରି ମୁଇଁ ପାର୍ଲର ଯାଉଛେ। କାଁ ହେଲା କି ମୋର୍ ପୁରା ବହୁତ ବଢ଼ିଗଲାନ, ଆଉ ବଢ଼ିଗଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଯିମା ଟିକେ କରିକିନା ଆସି ପକାମା। ଆଉ ବେଶୀ ଦୂର ନାଇଁନ, ପୁରା ପାସ୍ଟା। ଆଉ ସନ୍ଧ୍ୟା ବେଲେ ଟାଇମ୍ ହଉଥିଲା ବେଲେ ଜଷ୍ଟ ଅନ୍ଧାର ହେଇଥିଲା ଏଇଟା। ବେଲେ ଏଇଟା ଯାଉଥିଲୁ ଦୁଇ ଜଣ, ତାପରେ ପଲେଇ ଆସିଲୁ ପାର୍ଲର। ଆଉ ଆଜି ପୁରା ଖାଲି ଥିଲେ, ବେଶୀ ଭିଡ଼ ନାଇଁ ଥାଇ, ଜଣେ ଦୁଇ ଜଣ ଥିଲେ, ଯେନ୍ଟାକି ଭିତରେ କାଣା ଫେସିଆଲ୍ କରି ହଉଥିଲେ। ବେଲେ ମୋରଟା ପହଲା କରିଦେଲି। ଆଉ ବେଶୀ ନାଇଁ ବଢ଼ିଥି ବେଲେ କମ୍ ଚିଆଲା, ଯଦି ବେଶୀ ବଢ଼ି ଯାଇଥିଲା ନା କେଁ ବହୁତ ଚିଆସି। ତାର୍ ପରେ ପଲେଇ ଆସ୍ନି ବେଲେ ଗୋଟେ ଚାମଚ ତେଲରେ ଏଇଟା ମୁଇଁ ବନାମି ଆଜିକା ନାସ୍ତା। ତ 8:30 କି 9 ପାଖାପାଖି ହେଇଥିଲାନ। ବେଲେ ଆଜି ଭାବଲୁ କି ସବୁଦିନ ତ ରୁଟି ଆଉ ଭାତ ଖାଉଛୁ, ବେଲେ ଆଜି ଟିକେ ଅଲଗା ଟାଇପ୍ର ଟ୍ରାଏ କରମି ବୋଲି। ଇତାର ରେସିପି ମୁଇଁ ଆପଣମାନଙ୍କୁ ଦେମି ଅଲଗା ଦିନ କେବେ ଗୁଟେ। ଆଜି ହଡ଼ବଡ଼ି ଥିଲା ବେଲେ ମୁଇଁ ଆଉ ରେସିପି ନାଇଁ ବନେଇନ, ଆପଣମାନଙ୍କୁ ଜଷ୍ଟ ଖାଲି ବତେଇ ଦଉଛେ କାଣା କାଣା ଏଥିରେ ମିକ୍ସ କରିଛେ। ଏଥିରେ ସୁଜି, ଆମର ବେସନ ଆଉ ଯେନ୍ ଯେନ୍ ସବଜି ମାନେ ଆପଣମାନଙ୍କୁ ଭଲ୍ ଲାଗ୍ସି, ପୁରା ଚପ୍ କରିକିନା ଦେବେ। ତ ଟମାଟର, ଗାଜର, ପିଆଜ, ସିମଲା ମିର୍ଚ ସବୁ ଦେଇଦେଲି। ଆଉ ସୋଢ଼ା ଟିକେ, ନୁନ୍ ଟିକେ ଦେଇ ଦେଇଥିଲି, ଜିରା ଟିକେ ବି ଦେଇ ଦେଇଥିଲି। ତାର୍ ପରେ ଏଇଟା ଆମର୍ ଯେନ୍ ପ୍ୟାନ୍ ଥିସି, ଯେନ୍ ଆମେ ଯେନ୍ ତଡ଼କା ଲଗାସୁଁ, ହେଥି ମୁଇଁ 2 2 ଚାମଚ କରି ଏନ୍ତା କରି ଢକି ଢକି କରି ପିଠା ଭଲିଆ ବନେଇଦେଲି, ଯେନ୍ଟାକି ବହୁତ ହି ସଫ୍ଟ ବନିଥିଲା ଆର୍ ଭଲ୍ ବି ଲାଗୁଥିଲା। ଏଥିରେ ଆପଣମାନେ ଚିଜ୍ ବି ଆଡ଼୍ କରିପାରିବେ, ବାକି ମୋତେ ଚିଜ୍ ସବୁବେଲେ ଚିଜ୍ କେତେ ଖାଇବ, ଭଲ୍ ନାଇଁ ଲାଗେ। ଆଉ ଏଇଟା ହଜବେଣ୍ଡ ଗୁଟେ ଗୁଟେ ବନଉଥିଲେ, ଗୁଟେ ଗୁଟେ ଖାଉଥିଲେ, ଭୋକ୍ ଲାଗୁଥିଲା ତାଙ୍କୁ ବେଲେ ଜଲ୍ଦି ବନେଇଦେଲି, ହେଥିର୍ ଲାଗି ତାର୍ ଚକ୍କରରେ ମୁଇଁ ଆପଣମାନଙ୍କୁ ନାଇଁ ବତେଇ ପାରିଲି। ଜଷ୍ଟ ଖାଲି କହିଦେଇଛେ କାଣା କାଣା ମିକ୍ସ କରିଛେ। ବେସନ ଯେତେ ନେବ, ସୁଜି ହେତେ ନେବ, ଆଉ ତାର୍ ସାଙ୍ଗେ ଚାଉଲ୍ ଗୁଣ୍ଡ। ଚାଉଲ୍ ଗୁଣ୍ଡ ଯଦି ନାଇଁ ଥିବା ବେଲେ ବି ଚଲ୍ବା, ଖାଲି ବେସନ ଆଉ ସୁଜିରେ ବି କରିପାରବ। ତ ମୋର୍ ପାଖେ ଚାଉଲ୍ ଗୁଣ୍ଡ ଥିଲା ବେଲେ ଚାଉଲ୍ ଗୁଣ୍ଡ ଇଟା ଦେଇକରି ବନେଇଛେ। ଆର୍ ଏନ୍ତା କରି ଉଲ୍ଟେଇ ଦେବ, ପୁରା ମସ୍ତ ବନସି, କ୍ରିସ୍ପି ବନସି ଆଉ ଟେଷ୍ଟି ବି ଲାଗ୍ସି। ସୋଢ଼ା ଟିକେ ଦେଇଥିଲି ବେଲେ ସଫ୍ଟ ସଫ୍ଟ ବନିଥିଲା ଆର୍ ଗରମ ଗରମ ଖାଇବାର୍ ଲାଗି ଭଲ୍ ଲାଗୁଥିଲା। ବେଲେ ଆଉ ରାତି ଆମେ ଭାତ ଭୁତା କିଛି ନାଇଁ ଖାଇନ। ଇତାର୍ ସାଙ୍ଗେ ବନେଇଥିଲି ଆମେ ଯେନ୍ ଦେଶୀ ଚଟନି ବନାସୁଁ ଟମାଟରଟା, ପୁରା ହେନ୍ତାଟା ରାଗ୍ ରାଗ୍ ବାଲା ଚଟନି ବନେଇଥିଲି ଆଉ ହେଟା ହିଁ ଖାଇଦେଲୁନ ରାତି। ତାର୍ପରେ ଏଇଟା ବ୍ଲିଙ୍କିଟ୍ ନୁ ମୋର୍ ପାର୍ସଲ୍ ଆସିଯାଇଥିଲା ଆଉ ବେସନ ସରିଯାଇଥିଲା ବେଲେ ମଗେଇ ଦେଇଥିଲି। ସଡ଼ନ୍ ନାଇଁ ମଗାବ ବେଲେ ଆର ଦିନ ପାସରି ହେଇଯାଏସି ଆଉ ନାଇଁ ଥିବା ବେଲେ ଘିନି ଯିବାର୍ ପଡ଼ବା। ତ ହେଥିର୍ ଲାଗି ଏଇଟା ବେସନ ସରିଗଲା ବେଲେ ଅଧା ବନେଇଥିଲି ଆଉ ଅଧା ପଛେକା ବନାଲି। ଗୁରସ୍ ପାକଟି, ଦହି ପାକଟି ଆଉ ବେସନ। ତାର୍ପରେ ଏଇଟା ମୋର୍ ଧନ ଶୋଇ ପଡ଼ିଛେ ଦେଖ। ଆଉ ଶୋଇଲା ବେଲେ ନାଇଁ ବହୁତ ହି କ୍ୟୁଟ୍ ଲାଗ୍ସି। ଏଇଟା ଦିନାଦୁ ହେଲାନ ନାଇଁ ଜଲ୍ଦି ଶୋଉଛେ, 10, 10:30 ବଜେ ତକ୍ ଶୋଇ ପଡ଼ୁଛେ। ତ ହେଟା ଖାଇଦେଲି ବେଲେ ମତେ ବି ଆଉ ଭୋକ୍ ନାଇଁ ଲାଗ୍ଲା, ହଜବେଣ୍ଡ ବି ଆଉ ନାଇଁ ଖାଏ ବଏଲେ। ତ ଆମର୍ ସରିଗଲା ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ସବୁ ସବୁ ସରିଗଲା। ବେଲେ କାଣା କହେମି କି ଆଉ ଆର ଦିନ ଦେଖିପାରୁଥିବେ ଏଇଟା ଡ୍ୟାନ୍ସ କରୁଛେ। ଏଇଟା ତ ଆମର୍ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା ସ୍କୁଲରେ ନିନିର, ବେଲେ ହେଟା ଯାଇଥିଲୁ। ବେଲେ ସବୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ବେଲେ ଏଟା କାଣା ଗୁଟେ ଚଲିଥିଲା ବେଲେ ଡ୍ୟାନ୍ସ କରୁଥିଲେ ସବୁ ଛୁଆମାନେ ପ୍ୟାରେଣ୍ଟସ୍ ମାନଙ୍କର୍ ସାଙ୍ଗେ। ତ ଆମେ ଟିକେ ଲେଟ୍ରେ ଗଲୁ, କାଁ ହେଲା କି ଆମର୍ ଟାଇମିଂ ଟିକେ ଲେଟ୍ରେ ଥିଲା ବେଲେ ହେଥିର୍ ଲାଗି। ଆଉ ସବୁ ଛୁଆମାନେ କେତେ ଉସତ୍, ତାଙ୍କର୍ ମା ବାପା, ବାପାମାନେ ତ ଆସି ନାଇଁ ପାରନ୍, ମା ମାନେ ଆଏସନ୍ ଖାଲି। କାଁ ହେଲା କି ଜବ୍ରେ ଥିସନ୍ ସମସ୍ତେ ବେଲେ ବାପା ମାନଙ୍କର୍ ଆସି ନାଇଁ ପାରନ୍। ଗୁଟେ ଗୁଟେ ଆସିଥିଲେ, ବାକି ସବୁ ନାଇକେ ମଦର୍ ମାନେ ଆସିଥିଲେ, ଫାଦର୍ ମାନେ ନାଇଁ ଆସି ଚିଲଡ୍ରେନ୍ ମାନଙ୍କର୍। ତ ଦେଖିପାରୁଥିବେ ଏଇଟା ସବୁ ମା ମାନେ ଅଛନ୍, ଗୁଟେ ବି ବାପା ନାଇଁ। ଆମର୍ ଧନ କେତେ ବଢ଼ିଆ ନାଚୁଛେ। ତାର୍ ପରେ ଏଇଟା ଗେମ୍ସ ମାନେ ଥିଲା, ଯେନ୍ଟାକି ମୋର୍ ଧନ ବହୁତ ହି ସୁନ୍ଦର କରି ଖେଲୁଥିଲା। ଗୁଟେ ଗୁଟେ ନାଇଁ ଜାନୁଥିବେ, ବାକି ବହୁତ ବଢ଼ିଆ କରି ଖେଲୁଥିଲା। ତାଙ୍କର୍ ସ୍କୁଲରେ ନାଇକେ ସବୁ ଆକ୍ଟିଭିଟି କରସନ୍ ଆଉ ସବୁ ଜିନିଷ୍ ଆମକୁ ଭିଡ଼ିଓ ଫଟୋ ମାଧ୍ୟମରେ ଆମନିକେ ସେୟାର କରସନ୍। ଆଉ ପ୍ୟାରେଣ୍ଟସ୍ ଟିଚର୍ ମିଟିଂଟା ପହଲା ଥର ଥିଲା। ତାଙ୍କର୍ ଷ୍ଟାଫ୍ ମାନେ ବି ବହୁତ ଭଲ୍, ଟିଚର୍ ମାନେ ବହୁତ ଭଲ୍, ସମସ୍ତେ ବହୁତ ଭଲ୍, ବହୁତ କୋଅପରେଟିଭ୍, ଛୁଆମାନଙ୍କୁ ବହୁତ ଭଲ୍ କରି ରଖିଥିସନ୍। ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍ ବେଲେ ସ୍କୁଲରେ ଯଦି ଭଲ୍ସେ ନାଇଁ ରଖ୍ବେ ବେଲେ ନାଇଁ ରହିପାରନ୍ ନା। ତ ମତେ ତ ପହଲା ଚିନ୍ତା ଲାଗୁଥିଲା କେନ୍ତା କରି ରହେବା ମୋର୍ ଛୁଆ ବୋଲିକରି। ବାକି ଇହାନେ ସ୍କୁଲକେ ଗଲେ ନାଇକେ ଆଉ ଆସ୍ବାର୍ ଲାଗି ମନ୍ ହିଁ ନାଇଁ କରେ। ଆଉ ପାଖେ ହିଁ ସ୍କୁଲ ନ ଅଛି। ତାର୍ ପରେ ଏଇଟା ତାଙ୍କର୍ କାଣା ଗୁଟେ ଥିଲା, ଏଇଟା ଛତା ଧରିକିରି ଚାଲ ଭିଡ଼ିଓ କର୍ମା କହିଲେ। ଆଉ ଏଇଟା ନିନି ଫେର୍ ଏଇଟା ଛତା ଧରିକିରି ଚାଲିଲା। ସବୁ ଛୁଆମାନେ ପଲେଇ ଯାଇଥିଲେ ନା, ବାକି ହେ ଚାଲରେ ଯିମା ବେଲେ ନାଇଁ ବୋଲୁଥିଲା। ଖେଲବାର୍ ଜିନିଷ୍ ବହୁତଟି ଥିଲା, ଦେଖିକରି ପୁରା ଖୁସି ହେଇଯାଉଥିଲା। ସନ୍ଧ୍ୟା ଟାଇମ୍ରେ ଏଇଟା ଆମେ ଆସିଥିଲୁ ବାହାରକେ, କାଣା କାଣା ସାମାନ ଦୁଇଟା ଘିନବାର୍ ଥିଲା ବେଲେ ଆସିଥିଲି। ବେଲେ ଏଇଟା ଦୁଇ ଲୋକ ଖାଉଛନ୍ ମୋମୋସ୍। ମୁଇଁ ତ ନନଭେଜ୍ ନାଇଁ ଖାଇବାର୍ ବେଲେ ବାହାରେ ମୁଇଁ ନାଇଁ ଖାଇବାର୍, କିଛି ବି ବାହାରେ ନାଇଁ ଖାଇବାର୍। ଆଉ ଏମାନେ ଏଇଟା ଖାଉଥିଲେ। ଆଉ ମୋର୍ ଧନକେ ମେୟୋନିଜ୍ ବହୁତ ପସନ୍ଦ। ସେ ଯେନ୍ସି ବି ଖାନା ଖାଉ, ବାହାରେ ମେୟୋନିଜ୍ ଟିକେ ମାଗବାରଟା ସତ୍ କଥା। ଆଉ ଏଇଟା ଦେଖିପାରୁଥିବେ ଷ୍ଟୁଲ୍ କେନ୍ତା ଫାଟି ଯାଇଛେ। ଭଲ୍ ଷ୍ଟୁଲ୍ ଗୁଟେ ତାହାକେ ମାଗଲୁ ବେଲେ ପଛେ ଫେର୍ ଦେଲା। ବେଲେ ଥାଉ, ମୁଇଁ ଇନେ ବସିଦେମି ଆଉ ହେନେ ତମେ ଖାଅ କହିଲି। କେତେ ହେଲେ ଠିଆ ହେବ ଘଣ୍ଟେ ତକ୍। ତାର୍ ପରେ ଏଇଟା ନିନି ମାଛ୍ ଖାଏସି ବେଲେ ତାର୍ ଲାଗି ମାଛ୍ ଟିକେ ନଉଛେ। ଆଉ ଶ୍ରାବଣ ମାସର ଏଇଟା ଭିଡ଼ିଓଟା ଥିଲା।
ପୋଷ୍ଟ ଟିକେ ଲେଟ୍ରେ ହେଇପାରେ। ଆଉ ନିନି ମାଛ୍ ଖାଏସି ବେଲେ ତାର୍ ଲାଗି ଅଧା କେଜିନୁ ଟିକେ କମ୍ ଏଇଟା ନିଆ ହଉଥିଲା। ଆଉ ହଜବେଣ୍ଡ ଚିକେନ୍ ଖାଇବେ ଆଉ ମୋର୍ ଲାଗି ପନିର୍, ଏନ୍ତା କରି ସବୁ ନିଆ ହେବା। ତିନି ଲୋକକେ ତିନିଟା ଅଲଗା ଅଲଗା ଆଇଟମ୍। ବେଲେ ସେ ପଚରୁଥିଲେ, ଏଇଟା ମିଡ଼ିୟମ୍ ପିସ୍ କାଟ୍ମି କି ବଡ଼୍ ପିସ୍ କାଟ୍ମି। ଆଉ ଏଇଟା ରୁଇ ମାଛ୍ ଥିଲା ବେଲେ ହେଟା ହିଁ ନେଇଥିଲୁ। ସବୁ ସରିଯାଇଥିଲା ନ ମାଛ୍ ମାନେ। ଆଉ କାଣା ହେସି କି ଜଲ୍ଦି ନାଇଁ ଆସ୍ବା ବେଲେ ସରିଯାଏସି, ଆର୍ ଆମର୍ ତ ଆଏବାର୍ ଟିକେ ଲେଟ୍ ହେଇଯାଇଥିଲା। ଆଉ ଇଆଡ଼େ କେଜି ହେନ୍ତା 180, 200 ହେନ୍ତା ନଉଛନ୍। ଆପଣମାନଙ୍କର୍ ସାଇଡ଼୍ରେ ମାଛ୍ କେତେ କେତେ କେଜି ନଉଛନ୍ କହେବେ। ଆଉ ଏଇଟା ପୁରା ଫ୍ରେଶ୍ ମାଛ୍ ଥିଲା ବେଲେ ଜଲ୍ଦି ସରିଗଲା। ଆଉ ଏଇଟା ଆର ଦିନ ହେନ୍ତା ଟିକେ ଟିକେ କରି ଭିଡ଼ିଓ ବନେଇ ଦେଇଥିଲି ନା। ଏ ମାଛ୍ଟା ଆଣିଥିଲି ବେଲେ କି ନାଇଁ ବନେଇଥି, ହେନ୍ତି ରଖିଦେଇଥିଲି, ରାଏତ୍ ହେଇଯାଇଥିଲା। ବେଲେ ଆର ଦିନ ଏଇଟା ନାଇଁ କେଁ କମ୍ ତେଲ୍ ଦେଇକରି ଏଇଟା ନିନି ଲାଗି କରିଦଉଥିଲି। ଆଉ ବେଶୀ ତେଲ୍ ଦେବ ବେଲେ ଅଇଁସା ତେଲ୍ ରହିଯାଏସି କିନି, ବେଲେ ହେଥିର୍ ଲାଗି କମ୍ ତେଲ୍ ଦେଇକରି ଏଇଟା ବନେଇ ଦଉଥିଲି। ଆଉ ଏନ୍ତା କଢ଼େଇରେ ଟିକେ ଭାଜି ଦଉଥିଲି, ଭାଜିଲା ବାରି ଛାଣଲା ବାରି କରିଦଉଥିଲି କମ୍ ଟିକେ ତେଲ୍ ଦେଇକରି। ବେଶୀ ତେଲ୍ ଦେଲେ ରହିଯିବା ବୋଲେ ହେଥିର୍ ଲାଗି। ଆଉ ହେଟା ବେଶୀ ପିସ୍ ବି ନାଇଁ ହେଇଥିନ, ଦୁଇ ପିସ୍ ତାର୍ ଲାଗି ରାତି କରିଦେଇଥିଲି କେଁ, ସେ ଖାଇଥିଲା। ବାକି ଯେତେ ବଞ୍ଚି ଯାଇଥିଲା ସବୁ ରଖିଦେଇଥିଲି। ରାତି ଆଇବ ପୁରା ଗୋଟେ ଜାଗାନୁ କଦରା ଲାଗ୍ସି କିନି, ହେଥିର୍ ଲାଗି। ଆଉ ଏଇଟା ବନିଗଲା ଆମର୍ ମାଛ ଭଜା। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ମାଛ ଭଜା, ଭଲ୍ ଲାଗ୍ସି କି ତରକାରୀ ଭଲ୍ ଲାଗ୍ସି କହେବେ। ଆଉ ଜଣେ କହୁଥିଲେ କି କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲିକି। ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେମି, ବାକି ମତେ ଟାଇମ୍ ନାଇଁ ହେବାର୍। ଯେତେବେଲେ ହେସି ନାଇଁ କେ ରିପ୍ଲାଏ ଦେମି। ଆଉ ଭିଡ଼ିଓରେ ମୁଇଁ ସବୁବେଲେ ଚାହେଁସି କି ଗୋଟେ ନା ଗୋଟେ କମେଣ୍ଟର ରିପ୍ଲାଏ ଦେଇଦେମି।